ଦେଖନ୍ତୁ, ବନ୍ଧାକୋବି କଟଲେଟ୍ଟି କେତେ କ୍ରିସ୍ପି ଆଉ ଡେଲିସିୟସ୍ ହେଇଛି। ଯଦି ଆପଣ କୋବି ଭଜା, କୋବି ତରକାରୀ ଖାଇ ଖାଇ ବୋର୍ ହେଇଯାଇଛନ୍ତି, ତାହେଲେ ଥରେ ଏମିତି କଟଲେଟ୍ ବନେଇକି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏଇଠି ମୁଁ ଫାଳେ ଏମିତି ବନ୍ଧାକୋବିକୁ ନେଇଛି। ତାପରେ ତାକୁ ଏମିତି ଚୁନ ଚୁନ କରି କାଟି ନେଇଛି। କୋବିକୁ ମୁଁ ଫାଷ୍ଟ ଗୋଟା ଧୋଇ ନେଇଥିଲି। ଏବେ କଟା କୋବିରେ ମୁଁ କିଛି ଲୁଣକୁ ଏମିତି ମିକ୍ସ କରି ତାକୁ ଭଲ ଭାବରେ ଟିକେ ଚକଟି ନେବି, ଯାହାଦ୍ୱାରା କୋବିରୁ ପାଣି ତକ ଛାଡ଼ିବ ଆଉ କୋବିଟି ଶୀଘ୍ର ସିଝିଯିବ ଆଉ ସଫ୍ଟ ମଧ୍ୟ ହେବ। ଦେଖନ୍ତୁ, ତାକୁ ଟିକେ ଜୋର ଜୋର ପ୍ରେସ୍ କରି ଏମିତି ଚକଟି ନେବେ। ଏମିତି ଚକଟିଲା ବେଳେ ଦେଖନ୍ତୁ କେମିତି ପାଣି ତକ ବାହାରି ଆସୁଛି। ଆମେ ତାକୁ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରି ନେବା। ତାପରେ କୋବିକୁ 5 ମିନିଟ୍ ମୁଁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କୋବିକୁ ଟିକେ କ୍ରିସ୍ପି ବନେଇବା ପାଇଁ ମୁଁ ଏଠି ଅରୁଆ ଚାଉଳ ଚୁନାର ଟିକେ ପିଠଉ ନେଇଛି। ଏଇଠି ଦେଖନ୍ତୁ, ଏବେ କୋବି କେତେ ସଫ୍ଟ ହେଇଯାଇଛି ଆଉ କୋବି କେମିତି କମିଯାଇଛି, କେତେ ପାଣି ଛାଡ଼ିଲାଣି କୋବି। ତାକୁ ଏମିତି ଭଲ ଭାବରେ ପୁରା ଚିପୁଡ଼ି ଅନ୍ୟ ଏକ ପାତ୍ରକୁ ନେବା। ମୁଁ କିଛି କଟା ପିଆଜକୁ ପକାଇ ନେଉଛି। ଏମିତି ଚୁନ ଚୁନ କରି କାଟି ନେବେ। ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ କୋବି ଓ ପିଆଜ କମ୍ ବେଶୀ କରିପାରିବେ। ତାପରେ ମୁଁ ଏଇଠି ଅଳ୍ପ କିଛି ବେସନ ନେଇଥିଲି, ତାକୁ ପୁଣି ମିକ୍ସ କରିନେବି। ଦେଖିବେ, ବେସନର ପରିମାଣ ଏକଦମ କମ୍ କରିବେ। ବେସନର ପରିମାଣ ଠାରୁ କର୍ଣ୍ଣଫ୍ଲୋର୍ ଆଉ ଜଷ୍ଟ ଟିକେ ଅଧିକ ନେବେ। ଏବେ ଦେଖନ୍ତୁ, ମୁଁ ଖଣ୍ଡେ ଅଦାକୁ ଏମିତି ଗ୍ରେଟ୍ କରି ପକାଇ ନେଉଛି। ଆପଣ ଅଦାକୁ ଚୁନ ଚୁନ କରି କାଟି ମଧ୍ୟ ପକାଇ ପାରିବେ। ଏଇଠି ମୁଁ କିଛି ରସୁଣକୁ ମଧ୍ୟ ଏମିତି ଗ୍ରେଟ୍ କରି ନେଉଛି। ଟିକେ ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ଼୍ କରି ନେଉଛି। ଏଇଠି ମୁଁ କିଛି ଗୋଟା ଜିରାକୁ ହାତରେ କ୍ରସ୍ କରି ପକାଇ ନେଉଛି। ଆପଣ ଚାହିଁଲେ ସବୁ ଜିନିଷକୁ ଏମିତି ଛେଚିକି ନେଇପାରିବେ। ଛେଚିକି ନେଲେ ତାର ସ୍ୱାଦଟି ଅଲଗା ପ୍ରକାରର। ଏଇଠି ଗୋଲମରିଚ ପାଉଡ଼ରକୁ ଟିକେ ପକାଇ ନେଉଛି। ଧଣିଆ ଗୁଣ୍ଡକୁ ମଧ୍ୟ ପକାଇ ନେଉଛି। ତାକୁ ଏବେ ଭଲ ଭାବରେ ମିକ୍ସ କରି ନେବା। ସେଥିରେ ବିଲକୁଲ ବି ପାଣି ୟୁଜ୍ କରିବେନି। ଆଗତୁରିଆ ଲୁଣକୁ ୟୁଜ୍ କରିବେନି। ଟିକେ ଚକଟି ସାରିଲା ପରେ ଆମେ ଲୁଣକୁ ଦେବା। ମୁଁ ଏଇଠି କିଛି ହଳଦୀ ଗୁଣ୍ଡକୁ ପକାଇ ନେଉଛି। ଦେଖନ୍ତୁ, ମୁଁ ସୁଜିକୁ ନେଇଛି। ସୁଜିକୁ ଗୋଟେ ପ୍ଲେଟ୍ରେ ଏମିତି ଢାଳି ନେଇଛି ଅଳ୍ପ। ଯେଉଁ କୋବିକୁ ଆମେ ମିକ୍ସ କରି ରଖିଥିଲେ, ତାକୁ ଏମିତି ହାତରେ ଗୋଟେ ଗୋଟେ ସେପ୍ ଦେଇଦେବା। ଆପଣ ଚାହିଁଲେ ଯେମିତି ବି ତାକୁ ସେପ୍ ଦେବେ, କିନ୍ତୁ କଟଲେଟ୍ର ତ ସାଧାରଣତଃ ଏମିତି ହିଁ ସେପ୍ ଥାଏ। ଦେଖନ୍ତୁ, ତାକୁ ହାତରେ ଏମିତି ଗୋଲାକାର କରି ତାପରେ ସୁଜିରେ ଟିକେ ବୁଡ଼େଇ ନେବା। ପ୍ରଥମେ ଆମେ କୋବିକୁ ଏମିତି ଭାବରେ ଗଢ଼ି ସାରିବା, ତାପରେ ଆମେ ତାକୁ ଛାଣିବା। ଦେଖନ୍ତୁ, ଏଠି ରେଡ଼ି ହେଇସାରିଲାଣି। ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। ତେଲ ଗରମ ହେଇଗଲାଣି। ଆମେ ଗୋଟେ ଗୋଟେକୁ ଏମିତି ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ ରଖିଥିବା, ତାହେଲେ ଯାଇ ଆମ କୋବି ଭିତରୁ ସଫ୍ଟ ଆଉ ଉପରୁ କ୍ରିସ୍ପି ହେବ, ଯାହାଫଳରେ ଆମକୁ ଖାଇବାକୁ ବହୁତ ସୁଆଦିଆ ଲାଗିବ। ଆପଣମାନେ ଘରେ ୟାକୁ ନିହାତି ଟ୍ରାଏ କରି ଦେଖନ୍ତୁ। ଆମେ କୋବିକୁ 2-3 ଥର ଓଲଟ ପାଲଟ କରି ନେବା। ଏବେ ଦେଖନ୍ତୁ, କଟଲେଟ୍ ରେଡ଼ି ହେଇଗଲାଣି। ତାକୁ ଏମିତି ଗୋଟେ ପ୍ଲେଟ୍କୁ ବାହାର କରି ନେବା। ପୁଣି ଫାଷ୍ଟ ବ୍ୟାଚ୍ରେ ତ ହେଇଗଲା, ତାକୁ ସେକେଣ୍ଡ ବ୍ୟାଚ୍ରେ ପୁଣି ଆଉ ଥରେ ପକାଇ ନେବି। ଥରେ ଥରେ କରି ସବୁତକ କୋବିକୁ ଏମିତି ଛାଣି ନେବା। ଲାଷ୍ଟକୁ ଅଳ୍ପ ଟିକେ କୋବିରେ ଫୁଡ଼୍ କଲର୍ ଦେଇ ମୁଁ ଏମିତି ପକୁଡ଼ି ଭଳିଆ ଟିକେ ଛାଣି ନେଉଛି। କିଛି କଞ୍ଚା ଲଙ୍କାକୁ ମଧ୍ୟ ଆମେ ତେଲରେ ଟିକେ ଛାଙ୍କି ନେବା। କଟଲେଟ୍ ସହ କଞ୍ଚା ଲଙ୍କା ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଏବେ ଗରମ ଗରମ ବନ୍ଧାକୋବିର କଟଲେଟ୍ ରେଡ଼ି ହେଇଯାଇଛି। ଆପଣମାନେ ନିହାତି ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟରେ କହିବେ କେମିତି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଏ।
You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head. I like you in my bed, but you keep me on read. Oh, everything is like a test. I better not text or I'll come off desperate.
But if I lay down and I play dead and I stay dead, maybe you'll get sick.